ଦେଶବାସୀଙ୍କୁ ମଧ୍ୟ ସମ୍ବୋଧନ କରିବେ ମୋଦି। ସନ୍ଧ୍ୟା 6ଟାରେ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଦେବେ ସନ୍ଦେଶ। ଏହି ସମୟରେ ସମସ୍ତେ ତାଙ୍କ ସହିତ ଯୋଡ଼ି ହେବାକୁ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସ୍ଥିତି ଏବଂ ପାର୍ବଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ, ତ କଣ ନିବେଦନ କରୁଛନ୍ତି ଦେଶବାସୀଙ୍କୁ, କଣ କହୁଛନ୍ତି ମୋଦି, ତା ଉପରେ ନଜର ରହିଛି?
ନିଶ୍ଚିତ ଭାବରେ ସୁନିତା, ଆଜି ନବରାତ୍ରର ଏଇ ଚତୁର୍ଥ ଦିବସରେ ଏଟା ବୋଧେ ପ୍ରଥମ ଥର ପାଇଁ ହେବ ଯେଉଁଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 4ଟା ବେଳେ ସମ୍ବୋଧନ କରୁଛନ୍ତି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି 6ଟା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରୁଛନ୍ତି। ଚାରିଆଡ଼େ ଉତ୍ସବର ମାହୋଲ। କିନ୍ତୁ ଆମେ ଯଦି ଦେଖିବା, ଯଦି ପ୍ରଧାନମନ୍ତ୍ରୀ କ'ଣ କ'ଣ କହିବେ, ଯଦି ଆମେ ସେଟାକୁ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ କୋଭିଡ଼ ସିଚୁଏସନ୍ ଗୋଟିଏ ରହିଛି, ସେଥିପାଇଁ କିଛି ପ୍ୟାକେଜର ମଧ୍ୟ ସେ ଡିକ୍ଲେୟାର କରିପାରନ୍ତି। ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଆଜିକା ଦିନରେ ଆମେ ଯଦି ଦେଖିବା, ଗଲା 3 ମାସ ଭିତରେ ସବୁଠାରୁ କମ୍ ସଂକ୍ରମିତ ଆଜି ବାହାରିଛି। ନିଶ୍ଚିତ ଭାବରେ କିଛି ଲୋକ କହୁଛନ୍ତି ଯେ ହଁ, ଟେଷ୍ଟିଂ କମିଛି, କିନ୍ତୁ ଟେଷ୍ଟିଂ 10 ଲକ୍ଷରୁ ଉର୍ଦ୍ଧ୍ୱ ପରେ ମଧ୍ୟ ଆଜି ଯେଉଁଭଳି ଭାବରେ 46,000 ଆକ୍ରାନ୍ତ ହେଲା ବେଳକୁ 66,000ରୁ ଉର୍ଦ୍ଧ୍ୱ ଲୋକ ଆଜି ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି ଏବଂ ମୋର୍ଟାଲିଟି ହାର ଯଦି ଆମେ ଦେଖିବା, ସେଟା 1.52କୁ ଆସିଛି। ୟା ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ରହିବ। ପ୍ରଧାନମନ୍ତ୍ରୀ ଯେଉଁ ହିସାବରେ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ସେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆଗକୁ ପୂଜା ପାର୍ବଣର ସ୍ଥିତି ଆସୁଛି ଏବଂ ଶୀତ ଦିନ ମଧ୍ୟ ଆସୁଛି, କେତେ ଜାଗାରେ ଶୀତ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଦିଲ୍ଲୀ ଭଳିଆ ପ୍ରଦେଶରେ ଯେଉଁଠି କରୋନା ସାଙ୍ଗରେ ଡେଙ୍ଗି ମଧ୍ୟ ତାର ପ୍ରକୋପ ଖେଳୁଛି, ଗୋଟେ ପଜିଟିଭ ମେସେଜ ଦେବାକୁ ଚାହୁଁଛନ୍ତି ସେଇ ପ୍ରଧାନମନ୍ତ୍ରୀ। ସେକଡ଼େ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି 4ଟା ବେଳେ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ରହିବ କୋଭିଡ ସିଚୁଏସନର ଗୋଟେ ଯେଉଁ 7 ମାସ ଧରି ଯେଉଁ ଦେଶବାସୀ ତାଙ୍କର ସାଥ ଦେଇଛନ୍ତି ବା ପ୍ରଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନେ ତାଙ୍କର ସାଥ ଦେଇଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ଏଇ ଇଏରେ ଯେଉଁଭଳି ଭାବରେ ଲୋକମାନେ କରୋନାର କମ୍ପନ ଲୋକଙ୍କ ମଧ୍ୟରୁ, ଲୋକଙ୍କ ମନ ମଧ୍ୟରୁ କରୋନାର ଯେଉଁ କମ୍ପନ, ସେ ଡରଟା କିଛି କମିଛି। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ଲୋକଙ୍କୁ ଗୋଟେ ଭଲ ମେସେଜ ଦେବେ ଏବଂ ସମସ୍ତେ ଯୋଡ଼ି ହେବାକୁ କହିବାର ଅର୍ଥ ହେଉଛି ସମସ୍ତଙ୍କୁ ଆଉ ଟିକେ ସତର୍କ ରହିବା ପାଇଁ କରିବେ। ଶୀତ ଦିନ ଆସୁଛି, ସେଥିପାଇଁ ଯେଉଁଭଳି ଏକ୍ସପର୍ଟ ମାନେ WHO ହଉ, ଅଲଗା ଅଲଗା ୟୁନିଭର୍ସିଟିର ଏକ୍ସପର୍ଟ ମାନେ ଯେଉଁଭଳି ଭାବରେ ଲୋକଙ୍କୁ ସତର୍କ ରହିବାକୁ କହୁଛନ୍ତି, କିଏ କହୁଛି ଫେବୃଆରୀ ଲାଷ୍ଟ ଯାଏ ରହିବ, କେଉଁ ଏକ୍ସପର୍ଟ କହୁଛନ୍ତି ଜୁଲାଇ ଯାଏ ରହିବ, ସେଟା ନିଶ୍ଚିତ ଭାବରେ ଦେଶବାସୀଙ୍କର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତା, ସେଟା ନିଶ୍ଚିତ ଆଜି ପ୍ରତିଫଳିତ ହେବ ଏବଂ କିଛି ରାଜ୍ୟକୁ ପ୍ୟାକେଜ ଘୋଷଣାର ମଧ୍ୟ ସମ୍ଭାବନା ରହିଛି। ଆଉ ମୁଁ ଗୋଟିଏ କଥା ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହି ରଖେ, ଆଜି ଭଳିଆ ଦିନରେ ଗଲା 9 ଦିନ ସବୁବେଳେ ନବରାତ୍ରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଜଳା ଉପବାସ ରଖନ୍ତି। ଆଜି ତାଙ୍କର ଉପବାସର ଚତୁର୍ଥ ଦିନ ମଧ୍ୟ, ଆହୁରି 5 ଦିନ ସିଏ ଉପବାସରେ ରହିବେ। ତାରି ଭିତରେ ଲୋକଙ୍କୁ ମାତା ଦୁର୍ଗାଙ୍କର ଯେଉଁ ଆଗମନ ହେବ ବା ଆଗକୁ ଯେଉଁ ପର୍ବଣ ସ୍ଥିତି ଆସୁଛି, ଯେଉଁଭଳି ଭାବରେ ଲୋକମାନେ ମନ୍ଦିର ମସଜିଦ କିଛି ଜାଗାରେ ଖୋଲି ଦିଆଗଲାଣି ଏବଂ ଅଲଗା ଜାଗାରେ ଖୋଲିବାକୁ ବାକି ରହିଛି, କରୋନା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସବୁବେଳେ ସମସ୍ତ ଚିଫ୍ ମିନିଷ୍ଟରଙ୍କ ସାଥିରେ ଅଛନ୍ତି, ରାତି ଅଧରେ ମଧ୍ୟ ଫୋନ୍ କଲେ ସେ ଫୋନ୍ ଉଠେଇକିରି କରୋନା ପାଇଁ ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି ତାର ଗୋଟେ ଲେଖାଯୋଖା ବିବରଣୀ ଦେବେ। ଏବଂ ସେ ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତାମିଲନାଡ଼ୁ ହେଉ, କେରଲା ହେଉ, ୱେଷ୍ଟବେଙ୍ଗଲ ହେଉ, ଓଡ଼ିଶା ହେଉ ବା ଜାମ୍ମୁ ଆଣ୍ଡ କାଶ୍ମୀର ହେଉ, ସମସ୍ତ ଦେଶବାସୀଙ୍କୁ ବୋଧେ ସେ ଆଜି ଯେଉଁଭଳି ଭାବରେ ଯୋଡ଼ି ରହିବାକୁ କହିଛନ୍ତି, ଆଉ କିଛି ଧୈର୍ଯ୍ୟ ରଖିକିରି କରୋନାର କଟକଣା ଭିତରେ ରହିବାକୁ, ଆମେ ଅନଲକଡାଉନ 5ରେ ଯାଉଛେ ସୁନିତା,
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଆହୁରି ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ସାରା ଦେଶ ଯେଭଳି ଭାବରେ କରୋନା ବିରୋଧରେ ଲଢ଼େଇ ଜାରି ରଖିଛି, ଆହୁରି କିଛି ମାସ ମଧ୍ୟ ଧୈର୍ଯ୍ୟର ସହିତ ଏହି ଲଢ଼େଇ ଜାରି ରଖିବାକୁ ପଡ଼ିବ। ଏବଂ ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ଦେଶବାସୀଙ୍କୁ, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ।